ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ। ଆଜି ମୁଁ ରସୁଣର ଏକ ନୂଆ ସବଜି ବନେଇବାକୁ ଯାଉଛି। ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ରସୁଣକୁ ଫ୍ରାଏ କରିବାକୁ ଯାଉଛି। ଆକୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ହେଲେ ଭଲ ଭାବେ ଭାଜିକି ନେଇଯିବା, ଯେମିତିକି କ୍ରିସ୍ପି ରହିବା ଦରକାର, ମାନେ ଯେମିତିକି ରସୁଣଟା ଭାଜିଲେ ତା'ର ସ୍ମେଲ୍ଟା ଆସେ, ସେ ଟାଇପ୍ର। ଏଠି ମୁଁ ଦେଖନ୍ତୁ କିଛି ପରିବା ନେଇଛି। ଆପଣ ଚାହିଁଲେ ଏଇ ପରିବାକୁ ସ୍କିପ୍ ମଧ୍ୟ କରିପାରିବେ, ଖାଲି ରସୁଣରେ ମଧ୍ୟ କରିପାରିବେ। ପରିବାକୁ ମୁଁ ଭାଜି ବାହାର କରିସାରିବା ପରେ ଏଠି ଅଦା, କିଛି ଖାଡ଼ା ମସଲା ଏମିତି ନେଇଛି। ତାପରେ ପିଆଜକୁ ପକାଇକି ଆକୁ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଠି କିଛି ମୁଁ ଗୁଣ୍ଡ ମସଲାକୁ ନେଇଛି। ଗୁଣ୍ଡ ମସଲାକୁ ଆଡ଼୍ କରିଦେବା, କଷି ନେବା। କଷି ସାରିବା ପରେ ଏଠି ମୁଁ ପରିବାକୁ ଯେଉଁ ଫ୍ରାଏ କରି ରଖିଥିଲି ତାକୁ ଦେଇଦେଲି। ତାକୁ ଗୋଟେ ମିନିଟ୍ କଷି ସାରିବା ପରେ ଏଠି ମୁଁ ପାଣିକୁ ଦେଇଦେଇଛି। ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟି ସାରିବା ପରେ ଏଠି ଯେଉଁ ରସୁଣକୁ ଫ୍ରାଏ କରିକି ରଖିଥିଲେ ତାକୁ ପକାଇଦେଲେ। ଏଠି ରସୁଣ ପକାଇ ସାରିବା ପରେ ଆକୁ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲା। ଆପଣମାନେ ଯଦି ଆର ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏ ଚ୍ୟାନେଲକୁ